ଆଇନ ଶୃଙ୍ଖଳା ପରିସ୍ଥିତି ଆମ ଝାରସୁଗୁଡ଼ାରେ ଯେମିତି ବିପର୍ଯ୍ୟସ୍ତ ହେଇଥିଲା, ଦିନ ଦ୍ୱିପହରେ ଜଣେ କ୍ୟାବିନେଟ ମିନିଷ୍ଟରଙ୍କୁ ହତ୍ୟା କରାଗଲା, କିନ୍ତୁ ତାପରେ ବି ଲୋକ ସେଇ ଦଳକୁ ହିଁ ନେତୃତ୍ୱ ଦେବା ପାଇଁ କେମିତି ଚେଷ୍ଟା ଚାହିଁଲେ? ତ ଆକ୍ଚୁଆଲି ତ୍ରୁଟି କୋଉଠି ରହିଲା? ତ୍ରୁଟି ନେତୃତ୍ୱ ନେବାର ରହିଲା ନା ଆମର ଆରେଞ୍ଜମେଣ୍ଟରେ କିଛି ରହିଲା, ପ୍ରସ୍ତୁତିରେ ରହିଲା?
ନାଇଁ, ପ୍ରଥମ କଥା ହେଲା ଯେ ସେଠି ଯେହେତୁ ଜଣେ ମନ୍ତ୍ରୀଙ୍କ ହତ୍ୟା ହେଇଛି ଏବଂ ତାଙ୍କ ନିଜ ଝିଅ ଠିଆ ହେଇଛି ନିର୍ବାଚନରେ ଏବଂ ତାଙ୍କ ଝିଅ ଏବଂ ତାଙ୍କ ପରିବାର, ତାଙ୍କ ସମର୍ଥକ ସମସ୍ତେ ଯଦି ବିଶ୍ୱାସ କରୁଛନ୍ତି ଯେ ତଦନ୍ତ ଠିକ ବାଟରେ ଚାଲିଛି ଏବଂ ସେମାନେ ନ୍ୟାୟ ପାଇବେ, ତାହେଲେ ବିରୋଧୀ ଦଳ ଆମେ ହଉ ବା ଅନ୍ୟ ଯିଏ ବି ହଉ, ବହୁତ ପ୍ରାର୍ଥୀ ଥିଲେ, ସେଟା ଲୋକଙ୍କ ପାଖକୁ ମ୍ୟାଟର କରିନି। ଲୋକ ହୁଏତ ସରକାରୀ ତଦନ୍ତରେ ହୁଏତ ସନ୍ତୁଷ୍ଟ ଅଛନ୍ତି ବା କ୍ରାଇମ ତଦନ୍ତରେ, କିମ୍ବା ଲୋକଙ୍କର ଏ ଘଟଣାକୁ ନେଇକି ବିଶେଷ କନସର୍ନ ନାହିଁ, କାରଣ ଝାରସୁଗୁଡା has always been a very ମାନେ ଏଇ ଯୋଉ ସେନ୍ସିଟିଭ ଏରିଆ, ଏସବୁ ପଲିଟିକାଲ
ଆଇନ ଶୃଙ୍ଖଳାକୁ ନେଇ ସେନ୍ସିଟିଭ ଏରିଆ।
ସେନ୍ସିଟିଭ ସେଠି ବହୁତ ହୁଏ। ଯଦି ସରକାର, ଆଉ ଦୁର୍ଭାଗ୍ୟର କଥା ଯେ ସରକାର ଏ ପ୍ରଶ୍ନଟାକୁ ସିରିୟସଲି ନେଲେନି, ସରକାର ସିରିୟସଲି ନେଉନାହାନ୍ତି, ଆଉ ସେଠିକା ସ୍ଥାନୀୟ ଜନସାଧାରଣ ମଧ୍ୟ ଆଜି ଭୋଟର ରେଜଲ୍ଟ ଜଣା ପଡ଼ିଲା ଯେ ତାକୁ ସିରିୟସଲି ନେଉନାହାନ୍ତି। ତେଣୁ ଅନ୍ୟ ଜଣେ ଯାଇକି ସେ କଥା କହିଲେ ମଧ୍ୟ ତାର ଗୁରୁତ୍ୱ ନଥିଲା ବା ସରକାର ଚାହିଁଲେ, ରୁଲିଂ ପାର୍ଟି ଚାହିଁଲା ଯେ କଥାଟା କେମିତି ଲୁଚି ଯାଉ, ତାଙ୍କ ବିଫଳତା ଲୁଚିବ। ତେଣୁ ସେମାନେ ମୁଖ୍ୟମନ୍ତ୍ରୀ ଏଡେ ବଡ ସଭା କଲେ, ସେଥିରେ ସେ ପଦୁଟିଏ କଥା କହିଲେନି। ତେଣୁ ସରକାରଙ୍କ ନାରେଟିଭ ସେ କଥା ଗୁଡାକୁ ଲୁଚେଇ ଦେବାରେ, ସରକାର ତାକୁ ହାଇଜାକ୍ କରିନେବାରେ ବହୁତ ନାଟକୀୟତା କରିକିରି ତାକୁ ବୋଧ ହୁଏ ଲୋକଙ୍କ ଦୃଷ୍ଟିରୁ ଏଡେଇ ନେବା ପାଇଁ ସକ୍ଷମ ହେଲେ।
ସାର୍, ଆମେ ଯଦି କର୍ଣ୍ଣାଟକ ନିର୍ବାଚନକୁ ଦେଖିବା, ସେଠି କଂଗ୍ରେସ ଆଗୁଆ ରହୁଛି। ତ ରାଜ୍ୟ ରାଜନୀତିରେ କଂଗ୍ରେସ ସତ୍ତା ହରାଉଛି କାହିଁକି?
ନାଇଁ, କିଛି ସତ୍ତା ହରେଇନି। ଯୋଉମାନେ କଂଗ୍ରେସ ଦଳର ଇତିହାସ ସମ୍ପର୍କରେ ଜାଣିଛନ୍ତି, ସେମାନେ ଜାଣିଛନ୍ତି ଯେ କଂଗ୍ରେସ ପାଇଁ ଏଭଳିଆ ଚ୍ୟାଲେଞ୍ଜେସ୍ ଏବେ ଆସିନି। ଏଭଳିଆ ଚ୍ୟାଲେଞ୍ଜେସ୍ ଅନେକ ଅତୀତରେ ବହୁତ ଆସିଛି, ଆଉ ଏମିତି ନୈରାଶ୍ୟଜନକ କଥା ମଧ୍ୟ କୁହାଯାଇଛି। ତାପରେ ପୁଣି ବାଉନ୍ସ ବ୍ୟାକ୍ ହେଇଛି। କଂଗ୍ରେସ ପୁରା ଆଠାରୁ ଆଉ ବହୁତ ଶକ୍ତିଶାଳୀ ହେଇକିରି ଉଭା ହେଇଛି। ଏବଂ ଆମେ
2024ରେ ବାଉନ୍ସ ବ୍ୟାକ୍ କଂଗ୍ରେସ କରିବାର ଆଶା ଅଛି?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ସେଇ ଝାରସୁଗୁଡା ଜିଲ୍ଲାରେ ତାର ପାଖ କନଷ୍ଟିଚୁଏନ୍ସିରେ ବ୍ରଜରାଜ ନଗରରେ ଏମିତି ଯେତେବେଳେ ଆକଳନ ଆଉ ଆଶଙ୍କା ପ୍ରକାଶ କରାଯାଉଥିଲା, ଆମେ ସେଠି 40,000 ଉର୍ଦ୍ଧ୍ୱ ଭୋଟ ପାଇକିରି ସେକେଣ୍ଡ ପୋଜିସନ ହେଲୁ ନା ନାଇଁ? ତେଣୁ ସିଚୁଏସନ ପ୍ରତି କନଷ୍ଟିଚୁଏନ୍ସି, ପ୍ରତି ଇଲେକ୍ସନ ରେ ସିଚୁଏସନ ଅଲଗା ଥାଏ। 2024ରେ କଂଗ୍ରେସ ସାରା ଦେଶରେ ଭଲ କରିବ, ଓଡିଶା ସେଥିରୁ ବାଦ ଯିବ କେମିତି?